ଛୋଟ ପିଲାମାନଙ୍କ ଉଚ୍ଚତା ବୃଦ୍ଧି କରିଥାଏ ଏହି ୭ଟି ଖାଦ୍ୟ। ତେଣୁ ମା ମାନେ ବିଶେଷ ଧ୍ୟାନ ଦେବା ଜରୁରୀ। ଛୋଟ ପିଲାଙ୍କ ଉଚ୍ଚତାକୁ ନେଇ ଚିନ୍ତା ପ୍ରତ୍ୟେକ ପିତାମାତାଙ୍କର ରହେ, ଯାହା ପିଲାଙ୍କ ପାଇଁ ନିହାତି ଜରୁରୀ ଅଟେ। ଅନେକ ମାତା ପିତା ଏଭଳି ରହିଥାନ୍ତି, ଯିଏକି ନିଜର ସନ୍ତାନର ଉଚ୍ଚତାକୁ ନେଇ ଚିନ୍ତାରେ ରହିଥାନ୍ତି। ସେଭଳି କିଛି ମାତା ପିତାଙ୍କ ପାଇଁ ଆଜିର ଏହି ତଥ୍ୟ। ସର୍ବପ୍ରଥମେ ଆସନ୍ତୁ ଜାଣିବା କେଉଁ ସବୁ କାରଣରୁ ପିଲାଙ୍କ ଉଚ୍ଚତା ଓ ସ୍ୱାସ୍ଥ୍ୟ, ଯାହାକୁ ଆମେ କହିଥାଉ ଗ୍ରୋଥରେ ବାଧା ଉପୁଜିଥାଏ। ଯେପରିକି ପିଲାଙ୍କୁ ପୌଷ୍ଟିକ ଆହାରର ଘୋର ଅଭାବ ହୁଏ, ସେଭଳି ପିଲାଙ୍କର ଉଚ୍ଚତା ପ୍ରଭାବିତ ହୋଇଥାଏ। କେବେ କେମିତି ଜେନେଟିକ୍ କାରଣରୁ ପିଲାଙ୍କ ଉଚ୍ଚତା ବୃଦ୍ଧି ହେବାରେ ବାଧା ଉପୁଜିଥାଏ। ଏଭଳି ଛୁଆଙ୍କୁ ଛୋଟବେଳରୁ ହେଲ୍ଦି ଫୁଡ୍ ଦେଇ ଉଚ୍ଚତା ବୃଦ୍ଧି କରିବା ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ଜାଣିବା କେଉଁ ସବୁ ଖଡ଼ି ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରେ। ସୋୟାବିନରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ପିଲାଙ୍କ ହାଇଟ୍ ସହିତ ଗ୍ରୋଥ୍ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ନିଜ ଛୁଆର ଖାଇବାରେ ସୋୟାବିନ୍ ନିହାତି ସାମିଲ କରନ୍ତୁ। ଏହାକୁ ଆପଣ ଯେଭଳି ଚାହିଁବେ ସେଭଳି ପ୍ରସ୍ତୁତ କରି ଖାଇବାକୁ ଦେଇପାରିବେ। ଅଁଳାରେ ଭିଟାମିନ୍ ସି ଭରପୁର ଅଟେ, ଯାହା ପିଲାଙ୍କ ପାଇଁ ଖୁବ୍ ଜରୁରୀ ଅଟେ। ଭିଟାମିନ୍ ସି ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରେ, ଯାହାକୁ ଛୋଟ ପିଲା ନିୟମିତ ସେବନ କରିବା ଜରୁରୀ। ଏହା ଗୋଟିଏ ପ୍ରାକୃତିକ ତତ୍ତ୍ୱ ଅଟେ, ତେଣୁ ବଜାରରେ ମିଳୁଥିବା କେମିକାଲ ମିଶ୍ରିତ ଅଁଳା ଜୁସ୍ ପିଲାଙ୍କୁ ଦିଅନ୍ତୁନି। ଦୁଗ୍ଧରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହାକି ହାଡ଼ର ବିକାଶ ପାଇଁ ଖୁବ୍ ଜରୁରୀ ଅଟେ। ଯେତେବେଳେ ହାଡ଼ ମଜବୁତ ହେବ, ଉଚ୍ଚତା ବୃଦ୍ଧି ହେବାରେ ସାହାଯ୍ୟ ମିଳିବ। ତେଣୁ ନିଜ ସନ୍ତାନକୁ ଦୁଗ୍ଧ ପିଇବାରେ ଅଭ୍ୟାସ କରନ୍ତୁ। ଆଲମଣ୍ଡରେ ଭିଟାମିନ୍ ଇ ଓ ଅନେକ ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍ ଇ ସହିତ ଅନେକ ପୋଷକ ତତ୍ତ୍ୱ ଥିବା କାରଣରୁ ଏହା ଉଚ୍ଚତା ବୃଦ୍ଧିର ଗୋଟିଏ ଭଲ ସ୍ରୋତ ଅଟେ। ତେଣୁ ନିୟମିତ ଛୁଆଙ୍କୁ ପାଣିରେ ବତୁରା ଯାଇଥିବା ଆଲମଣ୍ଡ ଖାଇବାକୁ ଦିଅନ୍ତୁ। ବିନ୍ସରେ ପ୍ରଚୁର ପ୍ରୋଟିନ୍ ରହିଛି, ତେଣୁ ଏହା ଶୁଖିଲା ହେଉ କିମ୍ବା କଞ୍ଚା ହେଉ, ନିୟମିତ ନିଜ ପିଲାକୁ ସେବନ କରିବାକୁ ଦିଅନ୍ତୁ। ବିନ୍ସ ଉଚ୍ଚତା ବୃଦ୍ଧି ସହିତ ଗ୍ରୋଥ ବଢ଼ାଇବାରେ ସାହାଯ୍ୟ କରିଥାଏ। ନିୟମିତ ଖାଇବାକୁ ଦିଅନ୍ତୁ ସବୁଜ ପନିପରିବା। ସବୁଜ ପନିପରିବା ସମସ୍ତ ପ୍ରକାର ଭିଟାମିନ୍ ସି, ମିନେରାଲ୍ସର ଗନ୍ତାଘର ଅଟେ। ତେଣୁ ନିୟମିତ ଭାବେ ବିଭିନ୍ନ ପ୍ରକାର ଶାଗ, ବନ୍ଧାକୋବି, ଟମାଟୋ, ଫୁଲକୋବି, କଲରା ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଏହା ପିଲାର ମସ୍ତିଷ୍କର କାର୍ଯ୍ୟକୁ ବଢ଼ାଇଥାଏ। ଗାଜରରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା ହାଡ଼ ମଜବୁତ ହୁଏ। ତେଣୁ ଗାଜର ନିଜ ପିଲାର ଖାଦ୍ୟରେ ନିହାତି ସାମିଲ କରନ୍ତୁ। ସାଲାଡ, ସୁପ୍, ତରକାରୀ ଯେପରି ଚାହିଁବେ ନିୟମିତ ଖାଇବାକୁ ଦିଅନ୍ତୁ।